Sureswari Media presents Akash Mishra.
ତମେ ବଉରା ହେଲ ନ।
ସୀତା ଦେବୀକେ ରାମଚନ୍ଦ୍ର ମୁଡ଼ିଆ ମାରବେ?
ମୁଡ଼ିଆ ମାରିଥିଲେ
ସତା ହାତୀ ନେଇ ଯା ନିଜର ମାଇକିନା କି କିଆ କି ମୁଡ଼ିଆ ମାରବେ
ତମେ ତ ରାମଚନ୍ଦ୍ର ଭଗବାନ ତ୍ରେତୟା ଯୁଗରେ ରାମଚନ୍ଦ୍ର ହେଇଥିଲ।
ହଁ।
ତମେ କେଡ଼େ ଭକୁଆ ଦେଖା, ତମର କଥା ତମେ ଧୀରେ ଧୀରେ ଭାବ ତ। କେନ୍ତା ମୁଡ଼ିଆ ମାରିଥିଲ?
ମୁଇଁ ସୀତା ଦେବୀକେ ମୁଡ଼ିଆ ମାରିଥିଲି।
ମାରିଥିଲ।
ରାମଚନ୍ଦ୍ର ଭଗବାନ ସୀତା ଦେବୀକେ କେବେ ମୁଡ଼ିଆ ମାରିଥିଲେ?
ଆଚ୍ଛା, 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 ଆଚ୍ଛା। ମାରିଥିବୁ ମୁଡ଼ିଆ ମାରିଛ ତ। ଆର୍ କହିଲା ବେଳକେ ଲାଜେ ମରି ଯାଉଛ। କହ ତ, କହ ମତେ, ଉତ୍ତର କହ ମତେ।
ଆଗୋ।
କଣ କଣ କଲେ ମୋରେ
ଆଗୋ ଶୁଣ ମାଇ, ଶୁଣ ମାଇ ଗୋ ଦୟା କଥା ଗୋ। ଆଗୋ ଶୁଣୁଥା ଗୋ, ଶୁଣୁଥା ଗୋ ଦୟା କଥା ଗୋ। ଆଗୋ ରାମ ଲକ୍ଷ୍ମଣ ସୀତା ବନବାସ ଗଲା ଗୋ ବନବାସ। ଆଗୋ ତମକେ ଚୋରାଇ ନେଲା ମାଇ କଥା।
ଆଜ୍ଞା, ଯାଇକି ପାଖେ କାନେ କଥା ହେଇକି ଟିକେ କି ଆପଣଙ୍କର ରାଧାକେ ଡର ଲାଗୁଛି।
ଆଗୋ ମୋର୍ ମାଇ, ରାମଚନ୍ଦ୍ର ଲକ୍ଷ୍ମଣ ସୀତା ଯେତେବେଳେ ବନବାସକେ ଯାଇଥିଲା, ପଞ୍ଚବଟୀ ବନରେ କେନ୍ତା ହେଲା?
ପିଲା। ହଁ, ହଁ।
କେନ୍ ଅନୁମାନ କରୁଛନ୍ତି?
ଆଗୋ ସେହି ବନୁ ସେ ଦଶାନନ ସୀତାକେ କରିଲା ହରଣ, ସୀତାକେ କରିଲା ହରଣ।
କେନ୍ତା କା?
ଯେତେବେଳେ ସୀତାକେ ରାବଣ କୁଲାଙ୍ଗାର ହରଣ କରି କରି ନେଇଗଲା, ଆଗୋ କାନ୍ଦି କାନ୍ଦି ମୁଇଁ ଗୋ ବନେ ବୁଲୁଥିଲି ଗୋ ବନେ ବୁଲୁଥିଲି।
ହଁ, ହଁ।
ସେଇ ସ୍ଥାନରେ ମୋର ସଖା ସହୋଦର କେହି ନାହିଁ। କେବଳ ରାମଚନ୍ଦ୍ର ଭଗବାନ ଲକ୍ଷ୍ମଣ ସୀତା ଲାଗି କାନ୍ଦି କାନ୍ଦି ବୁଲୁଥିଲେ।
ବେଶ, ବେଶ।
ଆଗୋ, ଆରେ ଘାରି ହଉଥିଲା ଗୋ ମୋର ଆତ୍ମାଟା।
ଆପଣ ଯାଉନ୍, ଆପଣ ଯାଉନ୍। ଧର।
ଆଗୋ, ତୁମର ଚଟକନେ ଯଦି ମୁଇଁ ପାଖେ ମୁକ୍ତି ହେତି ମିଳୁଛେ, ମତେ ଦଉଛ।
ଦିନେ ଲାତେ ମାରିଥିଲି ଶୁରୁ କରିଦେବା।
ହଁ।
ଗୁଟେ ଲାତ ଦେଲି ଯେ।
ହଁ। ଲାତ ଦେଲ ସିନା ତ କଥା କାନ୍ତା କଲ। ଆଗୋ ପୁରୀ ଥିଲା ଗୋ ମୋର ଆତ୍ମାଟା। ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ସୀତାକେ ଖୋଜି ଖୋଜି ବନେ ବୁଲୁଥିଲେ, ଶିବ ପାର୍ବତୀ କୈଳାସରେ ଥାଇକରି ଚିନ୍ତା କରୁଛନ୍।
କେନ୍ତା କା? କାଁ ବୋଲି ଚିନ୍ତା କଲେ ଗୋ?
ଶିବ କହୁଛନ୍ ପାର୍ବତୀକେ, ଆଜି କୁଲାଙ୍ଗାର ରାବଣ ସୀତାକେ ହରଣ କରି ନେଲା।
ହଁ, ହଁ।
ତାର ନିଶ୍ଚୟ ମୃତ୍ୟୁ ହେଇଗଲା ବୋଲୁଛନ୍।
ହଁ, ହଁ।
ପାର୍ବତୀ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ହେ ଯଦି ରାମଚନ୍ଦ୍ର ଅନ୍ତର୍ଯାମୀ ପୁରୁଷ ହେଇଥିଲେ, ହଁ, ତାର ସୀତାକେ, ତାର ନାରୀକେ ରାବଣ କରିଥିତା।
ହଁ, ହଁ।
ମୁଇଁ ଆଜି ପରୀକ୍ଷା କରମି ବୋଇଲେ ପାର୍ବତୀ ଆର୍ କେନ୍ତା କଲେ?
କେନ୍ତା କଲେ?
ଆଗୋ କୁଞ୍ଜଲତା ବୃକ୍ଷରେ ଯାଇ ସୀତା ରୂପ ହୋଇଲେ ଯାଇ, ପାର୍ବତୀ ସୀତା ରୂପ ହୋଇ। ଆଗୋ, ସେ କୁଞ୍ଜ ବୃକ୍ଷରେ ଯାଇକରି ପାର୍ବତୀ ସୀତା ରୂପକେ ଧରିଥିଲେ।
ହଁ, ହଁ।
ଆର୍ କେନ୍ତା ହେଲେ? ଆଗୋ ସେ କୁଞ୍ଜଲତା ବୃକ୍ଷରେ ଯାଇ ପାର୍ବତୀ ସୀତା ରୂପ ହୋଇ, ପାର୍ବତୀ ସୀତା ରୂପ ହୋଇ। ସୀତା ରୂପ ହୋଇ ଗୋ ରାମକୁ ଦେଖିଲେ ଗୋ, ରାମକୁ ଦେଖିଲେ ଗୋ ରାମକୁ। ଯେତେବେଳେ ସୀତା ରୂପରେ ବସିଛନ୍, ରାମଚନ୍ଦ୍ର ଭଗବାନ ଦେଖିପାରିଲେ। ଆର୍ କାଁ ବୋଇଲେ ରାମଚନ୍ଦ୍ର ଭଗବାନ? ଆଗୋ ମୋର୍ ମାଇ, ସେ କାଲେ ରାମଚନ୍ଦ୍ର କେନ୍ତା କଲେ? ଆଗୋ ସୀତାକେ ଦେଖି କରି କରିଲେ ଚିନ୍ତା। ଶୁଣୁ ଥାକୋ, ଶୁଣୁ ଥାକୋ ଦୟା କଥା।
ଦେଖି ପାଇଲେ ଯେ ପାର୍ବତୀ ସୀତା ରୂପ ହେଇଛନ୍। ସେଇ କାରଣରେ ରାମଚନ୍ଦ୍ର କାଁ ବୋଲୁଛନ୍?
କାଁ ବୋଲୁଛନ୍ ଗୋ?
ଏ ଆଗ ମାତା ମୋର କଥା ଶୁଣ। ମୁଇଁ ତୁମକେ ଜୁହାର କରୁଛେ।
ମତେ ମାରେ
କାହାକେ ଜୁହାର କରୁଛ? ତୁମକେ।
ଆମ ନନୀକେ।
ମୋର ଯେତେ ବୁଆ ମାନେ ଅଛନ୍ ତୁମକେ କହ ବୋଲେ ନାଇଁ ଜାନବା।
କିଏ ମୋର ଆଜ୍ଞା, ମୋର ଛୁଆ ଅଛନ୍ତି, କେନ୍ତା କଥା କହି ଆସି ଦେଖ।
ଇ ମୁଇଁ ତାକର ବୁଆ, ତୁମେ ତାକର ବହ।
କକା ମାମା ଲେଖେନ୍ କାହିଁ କଥା କହୁଛ ବୋଲୁଛେ।
ସେଇ କାଳ ପାର୍ବତୀ ସୀତା ରୂପ ଯେତେବେଳେ ହେଇଛ, ରାମଚନ୍ଦ୍ର ଭଗବାନ କହୁଛନ୍, ଆଗ ମାତା ମୋର କଥା ଶୁଣ, ମୁଇଁ ଅଟେ ତୋର ନନ୍ଦନ, ମୁଇଁ ଅଟେ ତୋର ନନ୍ଦନ।
ହଁ।
ସୀତାର ଲାଗି ମୁଇଁ କାନ୍ଦି ବୁଲୁଅଛି ଗୋ, କାନ୍ଦି ବୁଲୁଅଛି ଗୋ। ମୁଇଁ ସୀତାର ଲାଗି କାନ୍ଦିଲା ବେଲକେ ତୁମେ ମତେ ପରୀକ୍ଷା କରୁଛ, আর ମୋର ଆତ୍ମାକେ ଏତେ ବଡ଼ ଚିନ୍ତା। ଶୁଣ ଗୋ, ଶୁଣ ଗୋ, ସେ ତ୍ରେତୟା କଥା। ସେ ସୀତା ରୂପ ଯେତେବେଳେ ପାର୍ବତୀ ହେଇଥିଲେ, ସେ ପାର୍ବତୀକେ ମୁଡ଼ିଆ ମାରିଥିଲେ ରାମଚନ୍ଦ୍ରକୁ। ଆଗ ଥିଲେ ଗଦନ, ଦେଖ ବାଲ୍ମୀକି ରାମାୟଣ, ଦେଖ ବାଲ୍ମୀକି ରାମାୟଣ। ତୁମେ ଯେନ୍ତା ହଉଛ, ମୁଇଁ ଆଜି ଧୀରବାନ ବି ନି ଖାନ ତମକେ ନି ପାଇ। ମୁଇଁ କହିଦଉଛେ। ଆଗ ବିଖ୍ୟାତ ଥିଲେ ଗଦନ, ଦେଖ ବାଲ୍ମୀକି ରାମାୟଣ, ଦେଖ ବାଲ୍ମୀକି ରାମାୟଣ। ଏ ଅରଣ୍ୟ କାଣ୍ଡରେ ଏ କଥା ରହିଛି ଗୋ, ଏ କଥା ରହିଛି ଗୋ, ଏ କଥା। ଆରଣ୍ୟ କାଣ୍ଡକେ ଦେଖ, ମାଇ ଗୋ, ଚାଣ୍ଡାଳ ନାଗକେ କଲା ସୀତା। ଆର ରାମଚନ୍ଦ୍ର ସୀତାକେ ମୁଡ଼ିଆ ନି ମାରି, ପାର୍ବତୀ ସୀତା ରୂପ ହେଇଥିଲେ ଯେ ମତେ ପରୀକ୍ଷା ନି କର ବୋଲି ମୁଡ଼ିଆ ମାରିଥିଲେ।
ହଁ, ଏନ୍ତା କାଁ
ଇ କଥା ଯଦି ହେଲା ତୁମର ଘର କେନ୍ ଯିବ?
ହେବାରଟା ହେଲା ଯେ ତମକୁ ତ ବିଶ୍ୱାସ ହେଲା ବଡ଼ ଗୋପିଲା।
ହଁ।